ଆପଣ ଯଦି ଲକ୍ଷ୍ୟ କରିବେ, ଗୋଟେ ପିଢ଼ି ବର୍ବାଦ ହେବା ପାଇଁ ବସିଲାଣି। ସେହି ସମୟରେ ମେଧାବୀମାନଙ୍କୁ, ବେକାରୀ ଯୁବକ ଯୁବତୀମାନଙ୍କୁ କେତେବେଳେ କୁହାଯାଉଛି ପକୁଡ଼ି ଛାଣିବା ପାଇଁ ଏବଂ କେତେବେଳେ କକ୍ରୋଚ କୁହାଯାଉଛି, ଅସରପରା ଆଖ୍ୟା ଦିଆଯାଉଛି। ଏବଂ ଆମେମାନେ ମଧ୍ୟ ବହୁ ଉତ୍କଣ୍ଠାର ସହିତ ଅପେକ୍ଷା କରିଥିଲୁ କି ଯେଉଁ ମେଧାବୀମାନେ ଦେଶରେ ଅଛନ୍ତି, ରାଜ୍ୟରେ ଅଛନ୍ତି, ଯେଉଁମାନେ ଦୀର୍ଘ ବର୍ଷ ହେବ ପରିଶ୍ରମ କରୁଛନ୍ତି ଖଣ୍ଡେ ଚାକିରି ପାଇଁ, ସେମାନେ କେଉଁ କାଟାଗୋରୀରେ ଆସିବେ। Thanks to Mister Chief Justice of India, Honourable Chief Justice of India, ଆମକୁ ଆପଣ ଏକ ସଂଗଠନ ଦେଲେ, ଆମକୁ ଏକ କୋଟା କାଟାଗୋରୀରେ ଆପଣ ସାମିଲ କଲେ, ତାହା ହେଉଛି କକ୍ରୋଚ। ଏବଂ ଆଜି ଆମେ ନିର୍ଭୟରେ ଆପଣମାନଙ୍କ ସାମ୍ନାରେ କହି ରଖିବା ପାଇଁ ଚାହୁଁଛୁ, ଆମେ ପ୍ରାଉଡ ଫିଲ୍ କରୁଛୁ ଆଜ୍ ଏ କକ୍ରୋଚ।